ମୁଁ ଶୁଣିଲିଣି ଆପଣଙ୍କ ପ୍ରଶ୍ନ, ମୁଁ ଉତ୍ତର ରଖୁଛି।
ଆଜ୍ଞା।
ସୁରଞ୍ଜନ ବାବୁ, ଇଏ ହେଉଛି ରାହୁଲ ଗାନ୍ଧୀଙ୍କର କୃତକର୍ମର ଫଳ। ଆପଣଙ୍କର ମନେ ଥିବ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଲିଲି ଥୋମାସ କେସ୍ରେ ରାୟ ପ୍ରଦାନ କଲେ, ସେତେବେଳେ ସୁପ୍ରିମକୋର୍ଟ ସ୍ପଷ୍ଟ କଲେ ଯେ ଲୋକପ୍ରତିନିଧି ଆଇନରେ ଯେଉଁ ବ୍ୟବସ୍ଥା ଅଛି, ଏକ୍ସେପସନ୍ ସବସେକ୍ସନ୍ 4 ଆଉ ସେକ୍ସନ୍ 8ରେ, ଯଦି ଜଣେ କୌଣସି ସଦସ୍ୟ ଲୋକସଭା ହୁଅନ୍ତୁ କି ପାର୍ଲାମେଣ୍ଟର ହୁଅନ୍ତୁ କି ରାଜ୍ୟ ବିଧାନସଭାର ହୁଅନ୍ତୁ କି ଲେଜିସ୍ଲେଟିଭ୍ କାଉନସିଲ୍ର ହୁଅନ୍ତୁ, ଯଦି ତାଙ୍କୁ 2 ବର୍ଷରୁ ତଦୁର୍ଦ୍ଧ୍ୱ ଜେଲ୍ ଦଣ୍ଡାଦେଶ ମିଳେ ଏକ ଅପରାଧରେ ଦୋଷୀ ସାବ୍ୟସ୍ତ ହେବା ପରେ, ତାହେଲେ ତତ୍କ୍ଷଣାତ ତାଙ୍କର ସଭ୍ୟପଦ ଲୋପ ପାଇବ। କିନ୍ତୁ ପୂର୍ବରୁ ବ୍ୟବସ୍ଥା ଥିଲା, ଯଦି ଅପିଲ କିମ୍ବା ରିଭିଜନ ସେଇ ଯେଉଁ ଟ୍ରାଏଲ୍ କୋର୍ଟର ଆଦେଶ ବିରୁଦ୍ଧରେ ଜଣେ ସଦସ୍ୟ କରନ୍ତି ଉପଯୁକ୍ତ ନ୍ୟାୟାଳୟରେ, ତାହେଲେ ସେଇ ଯେଉଁ ଡିସ୍କ୍ୱାଲିଫିକେସନ୍ ଆଉ ଫଳପ୍ରଦ ହେବ ନାହିଁ। ଏଇଟା ଥିଲା ପୂର୍ବର ବ୍ୟବସ୍ଥା। ଆପଣଙ୍କର ମନେ ଥିବ, ଏଇ ଯେଉଁ ଲିଲି ଥୋମାସଙ୍କର ଜଜମେଣ୍ଟ ପରେ ପରେ ତତ୍କାଳୀନ କଂଗ୍ରେସ ସରକାର ଏବଂ ପ୍ରାୟ ଗୋଟେ ସର୍ବଦଳୀୟ ନିଷ୍ପତ୍ତି ଯାହା ହେଇଥିଲା ମୋର ମନେ ପଡ଼ୁଛି, ଗୋଟେ ଅର୍ଡ଼ିନାନ୍ସ ଭାରତ ସରକାର ଆଣିବାକୁ ଚାହିଁଲେ ଏବଂ ସେ ଅର୍ଡ଼ିନାନ୍ସରେ ବ୍ୟବସ୍ଥା ଥିଲା ଯେ ଯାହା 1951 ମସିହାରୁ ଜନପ୍ରତିନିଧି ଆଇନରେ ପ୍ରଚଳିତ ବ୍ୟବସ୍ଥା ଥିଲା ଯେ ଜଣେ ସଦସ୍ୟ ଯଦି ତାଙ୍କର ସଦସ୍ୟତା ଭିତରେ କୌଣସି କ୍ରିମିନାଲ ଫୌଜଦାରୀ ମକଦ୍ଦମାରେ କନଭିକ୍ସନ୍ ହୁଅନ୍ତି ଏବଂ ସେଇ ଯେଉଁ ଆଦେଶ ବିରୁଦ୍ଧରେ ଅପିଲ କିମ୍ବା ରିଭିଜନ 3 ମାସ ଭିତରେ ଦାଖଲ କରନ୍ତି ସେ ସଦସ୍ୟ, ତାହେଲେ ସେ ଯେଉଁ ଡିସ୍କ୍ୱାଲିଫିକେସନ୍ ଆଉ କାର୍ଯ୍ୟକାରୀ ହେବନି। ଆକୁ ସେମାନେ ଅର୍ଡ଼ିନାନ୍ସ ଆଣିଥିଲେ ସୁପ୍ରିମକୋର୍ଟର ଜଜମେଣ୍ଟକୁ ଅକାମୀ କରିବା ପାଇଁ। ଆପଣଙ୍କର ମନେ ଥିବ, ତତ୍କାଳୀନ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଲେ ଯେ ଏଇଟା ଗୋଟେ ନନସେନ୍ସ ଅର୍ଡ଼ିନାନ୍ସ ଏବଂ ଆକୁ କଂଗ୍ରେସ ସରକାର, ତାଙ୍କର ମନେ ଥିବ ସେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ଅପଦସ୍ଥ ହେବାକୁ ପଡ଼ିଥିଲା। ୱାସିଂଟନ ଆମେରିକା ଗସ୍ତରେ ଥିଲେ, ସେଦିନ ତାଙ୍କର ରାଷ୍ଟ୍ରପତି ବାରାକ ଓବାମାଙ୍କ ସହିତ ସାକ୍ଷାତ ହେବାର ଥିଲା। ସୋ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କରି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ ଅତି ତାଚ୍ଛଲ୍ୟ ଭାଷାରେ ସାମ୍ବାଦିକ ସମ୍ମିଳନୀରେ ବର୍ଣ୍ଣନା କରି, ଯେଉଁ ନିଷ୍ପତ୍ତିକୁ ଅଗ୍ରାହ୍ୟ କରି ମାନ୍ୟବର ରାହୁଲ ଗାନ୍ଧୀ ଏ ଅର୍ଡ଼ିନାନ୍ସକୁ ନନସେନ୍ସ ଅର୍ଡ଼ିନାନ୍ସ ବୋଲି କହି ଫୋପାଡ଼ି ଦେଇଥିଲେ। ସେଇ ଯେଉଁ ଅବାଞ୍ଛିତ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କର ତାଙ୍କୁ ଆଜି ଏଇ ଦଶା ଭୋଗେଇଛି। ଆପଣଙ୍କର ମନେ ଥିବ, ସେତେବେଳେ ପ୍ରାୟ ଏଇ ଯେଉଁ ରାୟର ପ୍ରଥମ ପ୍ରତିଫଳନ ପଡ଼ିଥିଲା ଲାଲୁ ଯାଦବଙ୍କ ଉପରେ, ତାପରେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଉପରେ, ସୁଖରାମଙ୍କ ଉପରେ, ଅନେକ ଗୁଡ଼ିଏ ରାଜନେତା। ରାହୁଲ ଗାନ୍ଧୀ ପ୍ରଥମ ବ୍ୟକ୍ତି ନୁହନ୍ତି, ଅନେକ ଗୁଡ଼ିଏ ରାଜନେତା ସୁପ୍ରିମକୋର୍ଟଙ୍କ ରାୟର ପରବର୍ତ୍ତୀ ସମୟରେ ଏଇ ଡିସ୍କ୍ୱାଲିଫିକେସନର ଶିକାର ହୋଇଛନ୍ତି।
ନାଇଁ, ସେନ୍ସ ତ ଏହା କହୁଛି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ କି ଅର୍ଡିନାନ୍ସ ଏମିତି ଆଗକୁ ଆସିବା ଦରକାର ବା ଆଇନରେ କିଛି ଆମକୁ ପରିବର୍ତ୍ତନ କରିବା ଦରକାର, ଯୋଉଠି ଯେକୌଣସି ଜନପ୍ରତିନିଧି, ସେ ଗୃହ ଭିତରେ ହଉ ବା ଗୃହ ବାହାରେ ହଉ, ଯଦି କାହାକୁ କାହା ବିରୁଦ୍ଧରେ କହୁଛି ବା କାହାକୁ ଆକ୍ଷେପ ଲଗାଉଛି ବା କୌଣସି ପ୍ରକାରର ଅଭିଯୋଗ ଉଠାଉଛି, ସେ ଅଭିଯୋଗ ପର୍ଯ୍ୟାପ୍ତ ତଥ୍ୟ ସମ୍ବଳିତ ହେବା ଦରକାର, ନା କି କେବଳ ନାଁ ନେଇ ପଲିଟିକାଲ ଏଜେଣ୍ଡାକୁ ଆଧାର କରି କାହା ବିରୁଦ୍ଧରେ କିଛି ବି କୁହାଯାଇପାରିବ, ସେ ବାହାରେ ହଉ କି ଭିତରେ ହଉ। ୟା ଦେହରେ ପରିବର୍ତ୍ତନ ହେବା ଦରକାର। ମୋତେ ଲାଗୁଛି ଯେ ସେନ୍ସ ତ ସେଇଆ ହିଁ କହୁଛି।
ନାଇଁ। ନାଇଁ, ଏଇଟା ଆଜ୍ଞା ସେଇ କଥା ନୁହେଁ। ଏଠି କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ ତାଙ୍କର ନେତା, ଏମାନେ କାହାକୁ ବର୍ତ୍ତମାନ ସମାଲୋଚନା କରୁଛନ୍ତି? ଏଠି କୌଣସି ରାଜନୈତିକ ଦଳ କି ଭାରତ ସରକାର ତାଙ୍କୁ କନଭିକ୍ସନ କରିନାହାନ୍ତି। ଗୋଟେ କମ୍ପିଟେଣ୍ଟ କ୍ରିମିନାଲ କୋର୍ଟ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଅଭିଯୋଗକୁ ଭିତ୍ତି କରି ତାଙ୍କୁ ଦଣ୍ଡାଦେଶ ଶୁଣେଇଛନ୍ତି। ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ। ବୋଧେ କଂଗ୍ରେସ ଦଳ, ମୋର ହୃଦବୋଧ ହେଉଛି ଯେ ସମଗ୍ର ବିଚାର ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଉଛନ୍ତି। ରାହୁଲ ଗାନ୍ଧୀ ତାଙ୍କର ପରବର୍ତ୍ତୀ ଆଇନଗତ ପଦକ୍ଷେପ କ'ଣ ନେବେ କିମ୍ବା କଂଗ୍ରେସ ଦଳ ନେବ, ସେଇଟା ତାଙ୍କର ଆଇନଗତ ପରାମର୍ଶଦାତା କହିବେ। କିନ୍ତୁ ଏଥିରେ ଭାରତ ସରକାର ହେଉ କିମ୍ବା କୌଣସି ରାଜନୈତିକ ଦଳର ଭୂମିକାକୁ କେବେ ହେଲେ କୌଣସି କ୍ଷେତ୍ରରେ ବି ମଧ୍ୟ ସ୍ପୃହଣୀୟ ନୁହେଁ। ରାହୁଲ ଗାନ୍ଧୀଙ୍କୁ ଗୋଟେ କମ୍ପିଟେଣ୍ଟ କ୍ରିମିନାଲ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି ଏକ ମକଦ୍ଦମାର ବିଚାର କରିବା ପରେ। ଏଠି ରାଜନୈତିକ ଅଭିସନ୍ଧିର ପ୍ରଶ୍ନ କୁଆଡ଼େ ଉଠୁଛି?
ତାହେଲେ ଆପଣ କହୁଛନ୍ତି ଯେ ସିଧାସଳଖ ଭାବେ
ଅର୍ଥାତ୍ ବର୍ତ୍ତମାନ କଂଗ୍ରେସ, ସମଗ୍ର କଂଗ୍ରେସ ଦଳ।
ହଁ।
କିନ୍ତୁ ମହମ୍ମଦ ମୁକିମଙ୍କ କେସ୍ରେ ସେ ଯଦି ଆମେ ଗୋଟେ ଉଦାହରଣ ହିସାବରେ, କେସ୍ ଷ୍ଟଡି ହିସାବରେ ନେବା, ତାହେଲେ ସେଠି ବି ରଦ୍ଦ ହୋଇପାରିଥାନ୍ତା।
କୁହନ୍ତୁ।
ଏଠି ଯେଉଁ ତ୍ୱରିତ ଭାବରେ ଆକ୍ସନଟା ହେଲା, କାଲି ଦଣ୍ଡାଦେଶ ଆସୁଛି, ଆଜି ସଭ୍ୟପଦ ରଦ୍ଦ ହେଇଯାଉଛି, ତାକୁ ଆଧାର କରି ଆମେ ଯଦି ଗୋଟେ ବ୍ରଡଲି ଦେଖିବା, ବରିଷ୍ଠ ଆଇନଜୀବୀ ହିସାବରେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ କ୍ଷେତ୍ରରେ, ଆପଣଙ୍କ ଠାରୁ ଏ ବାବଦରେ।
ନାଇଁ, ସଭ୍ୟପଦ ସେ ତ ତତ୍କ୍ଷଣାତ ହିଁ ରଦ୍ଦ ହେବ। ନାଇଁ, ଆପଣ ଶୁଣନ୍ତୁ, ଏଠି ମୋ କ୍ଷେତ୍ର କି ଆ କ୍ଷେତ୍ର ନୁହେଁ। ଆପଣ ଆଇନର ବ୍ୟବସ୍ଥା ଅନୁଯାୟୀ ଯେଉଁଦିନ ଗୋଟେ କମ୍ପିଟେଣ୍ଟ କ୍ରିମିନାଲ କୋର୍ଟ ତାଙ୍କର ରାୟ ଶୁଣେଇବେ ବା ଜଣେ ନିର୍ଦ୍ଦିଷ୍ଟ ସଦସ୍ୟଙ୍କୁ କନଭିକ୍ଟ ବୋଲି ଘୋଷଣା କରିବେ, ଦୋଷୀ ସାବ୍ୟସ୍ତ କରିବେ, ତତ୍କ୍ଷଣାତ ତାଙ୍କର ସଭ୍ୟପଦ ରଦ୍ଦ ହୁଏ। ଏଇଟା ରାହୁଲ ଗାନ୍ଧୀ କ'ଣ, ଯେକୌଣସି ସଦସ୍ୟଙ୍କ କ୍ଷେତ୍ରରେ ମଧ୍ୟ ଆଇନ ହେଉଛି ସମାନ। ସେଇ ଯେଉଁ ସଦସ୍ୟତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି ବା ଯେଉଁ ଡିସ୍କ୍ୱାଲିଫାଏଡ୍ ସିଏ କରାଯାଇଛି ତାଙ୍କୁ, ଏଇଟା କିଛି ନୂଆ କଥା ନୁହେଁ। ତାଙ୍କ ପୂର୍ବରୁ ଅନେକ ଗୁଡ଼ିଏ ସଦସ୍ୟ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଅନେକ ରାଜ୍ୟରେ ଆପଣ ଦେଖିବେ, ୟାକୁ ନେଇ ରିସେଣ୍ଟଲି ମଧ୍ୟ ଆଜମ ଖାଁଙ୍କର ସଦସ୍ୟତା ରଦ୍ଦ ହୋଇଥିଲା। ଇଏ ପ୍ରଥମ ବ୍ୟକ୍ତି ନୁହନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର କନଭିକ୍ସନ ପଛରେ ଯେଉଁ ରାଜନୈତିକ ଅଭିସନ୍ଧି ଅଛି ବୋଲି କଂଗ୍ରେସ ଦଳ ଅଭିଯୋଗ କରୁଛି, ତା ସମ୍ପୂର୍ଣ୍ଣ ଅବାଞ୍ଛିତ ଅଭିଯୋଗ, ସେଥିରେ କୌଣସି ଆଧାର ନାହିଁ। ସମଗ୍ର ବିଚାର ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଉଛି ବର୍ତ୍ତମାନ କଂଗ୍ରେସ ଦଳ। ସିଏ କେଉଁ କୋର୍ଟର ଆଶ୍ରୟ ନେବେ, ଅପିଲ କରିବେ କି ରିଭିଜନ କରିବେ, ସେଇଟା ତାଙ୍କର ନିଜସ୍ୱ ବିଚାର। କିନ୍ତୁ ଗୋଟେ କମ୍ପିଟେଣ୍ଟ କ୍ରିମିନାଲ କୋର୍ଟର ରାୟକୁ ରାଜନୀତିକ ବିଚାରଧାରାରୁ ସମାଲୋଚନା କରିବା, ମୁଁ ଭାବୁଛି କୌଣସି ଏକ ଦାୟିତ୍ୱ ସମ୍ପନ୍ନ ରାଜନୀତିକ କଂଗ୍ରେସ ଭଳି ଗୋଟେ ଜାତୀୟ ରାଜନୀତିକ ଦଳର ନେତାମାନଙ୍କ ପକ୍ଷରେ ଶୋଭା ପାଉନି। ବିଚାରଗତ ପ୍ରକ୍ରିୟାକୁ ସମ୍ମାନ ଦେବା ଏବଂ ସେ ପ୍ରକ୍ରିୟାରେ ଯାହା ରିମେଡ଼ି ଅଛି ତାକୁ ଆଭେଲ କରିବା ଗୋଟେ ଅଲଗା କଥା। ସିଏ ଉପରିସ୍ଥ କୋର୍ଟକୁ ଯାଇକିରି ତଳ କୋର୍ଟର ଆଦେଶକୁ ଯଦି ଚ୍ୟାଲେଞ୍ଜ କରି ତାଙ୍କ ସପକ୍ଷରେ କୌଣସି ରାୟ ଆଣିପାରିବେ କି ନ ଆଣିପାରିବେ, କି କୋର୍ଟ କ'ଣ ତାଙ୍କର ବିଚାରଧାରାରେ ନିଷ୍ପତ୍ତି ନେବେ, ସେଇଟା ହେଉଛି ସମ୍ପୂର୍ଣ୍ଣ ଭିନ୍ନ କଥା।
ତ ଆପଣ କହୁଛନ୍ତି ଯେ ଆଦେହରେ ରାଜନୈତିକ ଅଭିସନ୍ଧିର କିଛି ମାନେ ତାକୁ ନେଇ ଚର୍ଚ୍ଚା କରିବା ବା ତାକୁ ନେଇ କାଉଣ୍ଟର କରିବା, ସେ ତ ତାର କିଛି ଆବଶ୍ୟକତା ବି ନାହିଁ, କାରଣ ଇଏ ଗୋଟେ ଜୁଡ଼ିସିଆରୀର ଡିସିସନ ଥିଲା ଏବଂ ଯେତେବେଳେ ଜଜମେଣ୍ଟ ଆସୁଛି ତର୍କ ବିତର୍କକୁ ଆଧାର କରି, ଦଲିଲକୁ ଆଧାର କରି, ସେତେବେଳେ ତାକୁ ମାନି ନେବା, ଗ୍ରହଣ କରିବା ଉଚିତ, ଆଗକୁ ବଢ଼ିବା ଉଚିତ।
ତାକୁ ଗୋଟେ ରାଜନୀତିକ ଦୃଷ୍ଟିକୋଣରୁ କୁଆଡ଼ୁ ଉଠିଲା, କୁଆଡ଼ୁ ଉଠିଲା ଆଜ୍ଞା?
ରାଜନୈତିକ କ୍ଷେତ୍ରରେ କାହାକୁ କାଉଣ୍ଟର କରାଯିବ ସେଇଟା ଗୋଟେ ଅଲଗା କଥା, କିନ୍ତୁ ଜୁଡ଼ିସିଆରୀକୁ ଏବଂ ଜୁଡ଼ିସିଆରୀର ନିଷ୍ପତ୍ତିକୁ ଅନ୍ତତଃପକ୍ଷେ ସମ୍ମାନ ଦେବାର ଆବଶ୍ୟକତା ଥିଲା, ଯେଉଁଟାକି ଦିଆଯାଉନାହିଁ ଆପଣଙ୍କ କ୍ଷେତ୍ରରେ, ଆପଣ ଯେଉଁ କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଯୋଡ଼ି ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ କଂଗ୍ରେସ ଦଳ।
ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।